ବନ୍ଦ ଥିବାବେଳେ ଏହାର ଫାଇଦା ଉଠାଇଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀମାନେ। ଏହା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ମାଣିକ ଛକ HP petrol ପମ୍ପରେ। ଆଜି ଯେତେବେଳେ ପୁରା ଦୋକାନ ବଜାର, ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ଥିବାବେଳେ HP petrol ପମ୍ପର କିଛି କର୍ମଚାରୀମାନେ ସିଧାସଳଖ ଗ୍ରାହକଙ୍କୁ ଲୁଟୁଥିବାର ଦେଖିବାକୁ ମିଳିଛି। ଯେଉଁ ସମୟରେ ପେଟ୍ରୋଲ ଦାମ ବଢ଼ିବାରେ ଲାଗିଛି, ସେହି ସମୟରେ ସିଧାସଳଖ ଲୁଟୁଛନ୍ତି ଏହି ପେଟ୍ରୋଲ ପମ୍ପର କର୍ମଚାରୀମାନେ। ଆମେ ଏହା ବିଷୟରେ ବୁଝିବା ପାଇଁ ଚେଷ୍ଟା କରିଥିଲୁ, ହେଲେ କିଛି ନ କହି କର୍ମଚାରୀମାନେ ସେଠାରୁ ଚାଲି ଯାଇଥିଲେ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସେମାନେ।
ତୁମେ ଥିଲ ସେଠି, ତୁମେ ଥିଲ ପୁରା ନିଜେ, ଆମ କ୍ୟାମେରାରେ ଆସିଛି।
ଭିଡ଼ିଓ କରୁଛ କି ମନା କରିଦେଲି।
ନାଇଁ, ଭିଡ଼ିଓ ନାଇଁ, ତୁମେ ସେଠି ଭିଡ଼ିଓ କର, ତୁମେ ନିଜେ HP ତୁମର ବେଚ୍ ଲାଗିଛି, HP petrol pump ଲେଖା ହେଇଛି, କିନ୍ତୁ ତୁମେ ସେଠି ନିଜେ ଆଭେଲେବୁଲ୍ ଥିଲ। ହେଲା ତ କ'ଣ କହିବେ ମାନେ ତୁମେ କେତେ ଟଙ୍କା ସେଠି ଲିଟରରେ ବ୍ଲାକ୍ରେ ବିକ୍ରି କରୁଛ, କେତେ ଲୋକକୁ ଲୁଟୁଛନ୍ତି? ନାଇଁ, ସେଟା କେମିତି ଆମେ ନିଜର କ୍ୟାମେରାରେ ଦେଖୁଛୁ, ଆମେ ପୁରା କ୍ୟାମେରାରେ ନିଜେ ଦେଖିଛୁ ଆମେ, ତୁମେ ଠିଆ ହେଇଥିଲ ସେଠି, ତୁମକୁ ଷ୍ଟାଫ୍
ଗାଡ଼ି ବାଲା ବି ବନ୍ଦ ଅଛି ବୋଲି ମନା।
ନାଇଁ, ତୁମେ ସେଠି ଯିବ, ବ୍ଲାକ୍ ପାଖକୁ ଯିବ ନା।
ଭିଡ଼ିଓ କରନି ବୋଲି।
ଠିକ୍ ଅଛି।
ମାନି ନିଅ।
ଠିକ୍ ଅଛି।
ଅଲରେଡି ରେକର୍ଡ ଅଛି ତୁମର, ନାଇଁ କହିଲେ କିଛି।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।